ଓଁ ଧନ୍ୱନ୍ତରାୟ ନମଃ। ମୁଁ ଜଣେ ବୈଦ୍ୟ, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଉପାଦେୟ ଭିଡ଼ିଓ ନେଇ ଆସିଛି। ତାହା ହେଲା ବାଘି, ବଥ ଏବଂ କାଖଗୁଲି। ଅନେକ ସମୟରେ ଆପଣମାନଙ୍କ ଜୀବନରେ ଏହି ରୋଗର ଯନ୍ତ୍ରଣାର ଅନୁଭୂତି ଅଳ୍ପ ବହୁତେ ନିଶ୍ଚୟ ଥିବ। ଏହା କ୍ଷୁଦ୍ର ରୋଗ ହେଲେ ମଧ୍ୟ ଅନେକ ଯନ୍ତ୍ରଣାଦାୟକ। ବେଳେବେଳେ ଡାକ୍ତରଖାନା ଯାଇ ଅପରେସନ କରି ଅନେକ ଦିନରେ ଏହି ରୋଗ ଉପଶମ ହୋଇଥାଏ ଏବଂ ଅନେକ ଅର୍ଥ ବ୍ୟୟ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଆୟୁର୍ବେଦ ଅନୁସାରେ ଏହି ରୋଗ ପାଇଁ ସରଳ ପ୍ରୟୋଗ ଦ୍ୱାରା ଏହି ରୋଗ ଅଳ୍ପ ଦିନରେ ଏବଂ ଅଳ୍ପ ଯନ୍ତ୍ରଣାରେ ମଧ୍ୟ ଭଲ ହୋଇଯିବ। ସେଥିପାଇଁ ଆପଣଙ୍କୁ ପ୍ରଥମ ଅବସ୍ଥାରେ ଅଳ୍ପ କିଛି ମହୁ ନେବେ, ସେଥିରେ କଲି ଚୂନ ଅଳ୍ପ ମିଶାଇ ଭଲ ଭାବେ ଫେଣ୍ଟି କାଖଗୁଲି, ବାଗି ବଥରେ ଲଗାଇଲେ ବଥ ଏବଂ କାଖଗୁଲି ବାଗି ବସିଯିବ। ଯଦି ବଥ ଫଟେଇବାକୁ ହୁଏ, ତେବେ ଆପଣଙ୍କୁ ସାଜିକ୍ଷାର ଏବଂ ଯବକ୍ଷାର ଦୁଇଟାଙ୍କୁ ସମାନ ଭାବରେ ମିଶାଇ ଅଳ୍ପ ପାଣି ମିଶାଇ ବଥରେ ଲଗାଇଲେ ବଥ ଫାଟି ପୂଜ ବାହାରି ରୋଗ ଭଲ ହୋଇଯିବ। କିମ୍ବା ଆପଣମାନଙ୍କ ବାଡ଼ି ବଗିଚାରେ କାନିସିରି ଶାଗ, ଯାହାକି ବୟସ୍କ ଲୋକମାନେ ସମସ୍ତେ ଚିହ୍ନିଛନ୍ତି, ତାକୁ ଆଣିବେ, ଅଳ୍ପ ଲୁଣ ଦେଇ ଭଲ ଭାବେ ମକଚି ତାର ରସ ଲଗାଇଲେ ମଧ୍ୟ ବଥ ପାଚି ଫାଟି ପୂଜ ବାହାରି ରୋଗ ଏହି ସରଳ ପ୍ରୟୋଗ ଦ୍ୱାରା ଭଲ ହୋଇଯିବ। ବେଳେବେଳେ ଆପଣଙ୍କ ଜୀବନରେ କେବେ ଦେଖିଥିବେ ଆଙ୍ଗୁଳି ଗଣ୍ଠିରେ ବଥ ବାହାରେ, ସେଥିପାଇଁ ଅପରେସନ୍ କରିବାକୁ ପଡ଼ିଥାଏ ଏବଂ ଅନେକ ଯନ୍ତ୍ରଣା ମଧ୍ୟ ରୋଗୀ ପାଇଥାଏ। ସେଥିପାଇଁ ଆପଣଙ୍କୁ ଟଙ୍କେ 2 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆୟୁର୍ବେଦରେ ଆପଣଙ୍କର ବିଶ୍ୱାସ ଥାଏ, ତେବେ ଗୋଟିଏ ଲେମ୍ବୁ ନେବେ, ତାକୁ କଣା କରି ରାତିରେ ସେଇ ବଥ ବାହାରିଥିବା ଆଙ୍ଗୁଳିରେ ଭର୍ତ୍ତି କରିଦେବେ। ଗୋଟିଏ ଦୁଇଟି ଲେମ୍ବୁର ପ୍ରୟୋଗରେ ଏହି ରୋଗ ଅଚିରେ ଭଲ ହୋଇଯିବ, ଆଉ ଅପରେସନ୍ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ମୋର ଏହି ଉପାଦେୟ ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଥିବ, ତେବେ ନିଜ ଜୀବନରେ ଏହା ନିଶ୍ଚୟ ପରୀକ୍ଷା କରି ଦେଖିବେ ଏବଂ ଯଦି ଅନ୍ୟମାନଙ୍କ ଉପକାର ମଧ୍ୟ କରି ନିଜକୁ ଧନ୍ୟ ମନେ କରିବେ। ଆଉ ଯଦି ମୋର ଏହି ଛୋଟିଆ ଉପଦେଶଟି କୌଣସି ଲୋକର କାମରେ ଆସିପାରେ, ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରିବି। ଏ ମୋର ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ପସନ୍ଦ ହୋଇଥିବ, ତେବେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ମୋତେ ଉତ୍ସାହ ଦେବାକୁ ଅନୁରୋଧ ରହିଲି। ନମସ୍କାର, ଧନ୍ୟବାଦ। ଓମ୍ ଶାନ୍ତି।